ଅଧିକାର ସମାଜସେବା ସଂଗଠନର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ପୁରୀ ଜିଲ୍ଲାର ଗୋପ ବ୍ଲକ ଅନ୍ତର୍ଗତ ଗଣେଶ୍ୱରପୁର ପଞ୍ଚାୟତରେ ଥିବା ବେଣୀପୁର ଗାଁରେ ପ୍ରତିଷ୍ଠିତ ହୋଇଥିବା ଅଧିକାର ସମାଜସେବା ସଂଗଠନର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହାର ପ୍ରତିଷ୍ଠାତା ସଂଗଠନର ସମ୍ପାଦକ ଅନିରୁଦ୍ଧ ଦାସ। ପ୍ରଥମେ 2023 ମସିହାରେ ମେ ମାସ 31 ତାରିଖ ଅଧିକାର ସମାଜସେବା ସଂଗଠନ ପ୍ରତିଷ୍ଠାନ ହୋଇଥିଲା। ପ୍ରଥମେ ସଂଗଠନ ଯେତେବେଳେ ଉଦ୍ଘାଟନ ହୋଇଥିଲା, ମାତ୍ର 15 ଜଣଙ୍କୁ ନେଇ ସ୍ଥାପନ ହୋଇଥିଲା। ଆଜିର ଦିନରେ ସଂଗଠନ ସଦସ୍ୟ ସଦସ୍ୟାଙ୍କ ସହ ସଂଖ୍ୟା 200ରୁ ଉର୍ଦ୍ଧ୍ୱ ହେଲାଣି। ଏବେ ସଂଗଠନର ବେଣୀପୁର ଓ ତାର ଆଖପାଖ ଅଞ୍ଚଳର ବ୍ୟକ୍ତିମାନେ ସାମିଲ ହୋଇଛନ୍ତି। ଆଜି ସଂଗଠନର ଏକ ବର୍ଷ ପୂର୍ତ୍ତି ଅବସରରେ ସମସ୍ତ କର୍ମକର୍ତ୍ତାଙ୍କୁ I card ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ସଂଗଠନର ମୂଳ ଲକ୍ଷ୍ୟ ହେଲା ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ କିପରି ଉନ୍ନତି କରାଯିବ ଏବଂ ଯୁବ ସମାଜକୁ କିପରି ନିଶାଠାରୁ ଦୂରେଇ ରଖାଯାଇପାରିବ, ତାହା ଉପରେ ଗୁରୁତ୍ୱ ଦେଇଥିଲେ। ଗରିବ ଲୋକମାନଙ୍କୁ କିପରି ସମାଜରେ ସମାନ ଅଧିକାର ଦିଆଯିବ, ତାହା ଉପରେ ଗୁରୁତ୍ୱ ଦେବା ସହିତ ଅନ୍ୟାୟ ବିରୋଧରେ ସଂଗ୍ରାମ କରିବା ଆଦି କାର୍ଯ୍ୟକ୍ରମ ହାତକୁ ନେଇଥାଏ। ତା ସହିତ ଗାଁରେ ବସବାସ କରୁଥିବା ବ୍ୟକ୍ତି ବିଶେଷମାନେ ଯେପରି ସାମୂହିକ ସୁବିଧାରୁ ବଞ୍ଚିତ ନୁହନ୍ତି, ସେ କ୍ଷେତ୍ରରେ କାର୍ଯ୍ୟ କରିବେ। ଆଜିର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲାର 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ କୁମାର ରାୟ, ସମ୍ମାନିତ ଅତିଥି ଭାବେ ଗୋପର ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ସଚ୍ଚିଦାନନ୍ଦ ଗୋଛାୟତ ଯୋଗ ଦେଇଥିଲେ। ସଂଗଠନର ବାର୍ଷିକ ବିବରଣୀ ପାଠ କରିବା ସହିତ ମଞ୍ଚ ପରିଚାଳନା କରିଥିଲେ ସମ୍ପାଦକ ଅନିରୁଦ୍ଧ ଦାସ। ସଂଗଠନର ଆଭିମୁଖ୍ୟ ସମ୍ପର୍କରେ କୋଷାଧ୍ୟକ୍ଷ ଶ୍ରୀମତୀ ସନ୍ଧ୍ୟାରାଣୀ ଦାସ ତାଙ୍କର ମତାମତ ଉପସ୍ଥାପନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରାୟ କହିଥିଲେ, ନିର୍ବାଚନ ପରେ 2 ଲକ୍ଷ ଟଙ୍କା ପ୍ରଦାନ କରିବା ସଂଗଠନର ଗୃହ ନିମନ୍ତେ। କାର୍ଯ୍ୟକ୍ରମ ଶେଷରେ ସଂଗଠନର ସଭାପତି ଧନ୍ୟବାଦ ଅର୍ପଣ କରିଥିଲେ।
ଏ ସଂଗଠନଟି ଆମେ ବିଗତ ଏକ ବର୍ଷ ହେଲା ଚଲେଇଛୁ। ଏହାର ନାମ ହେଲା ଅଧିକାର ସମାଜସେବା ସଂଗଠନ। ଏହାର ମୂଳ ଲକ୍ଷ୍ୟ ହେଲା ସଂଗଠନଟି ଲୋକଙ୍କୁ ବଞ୍ଚେଇବ ଏବଂ ନିଜେ ବଞ୍ଚିବ। ଆଜିକି ଏଇ ମେ ମାସକୁ ଏକ ବର୍ଷ ହେଇଗଲା। ଏକ ବର୍ଷ ଧରି ସଂଗଠନ ସମାଜ କାର୍ଯ୍ୟ କରୁଛି। ଲୋକଙ୍କର ଆମର ଲକ୍ଷ୍ୟ ହେଉଛି ଲୋକଙ୍କର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ତା ସହିତ ରହିବୁ ଏବଂ ତାର ସୁଖ ଦୁଃଖରେ ଆମେ ଭାଗି ହେବୁ। ତାର ପ୍ରତ୍ୟେକ ଜିନିଷରେ ଆମେ ହସ୍ତକ୍ଷେପ କରିବୁ। ଯେଉଁଟା ସାମାଜିକ ନ୍ୟାୟ ଅଧିକାର ତାର ପାଇବା ଦରକାର ଦେଶ ମଧ୍ୟରୁ ବା ଦେଶରେ ଯେକୌଣସି ଆମର ଆଇନ ପ୍ରଣୟିତ ଅଛି, ସେ ଆଇନରୁ ଯେବେ ସେ ଲୋକ ବଞ୍ଚିତ ହେଉଛି, ଆମେ ତାର ବଞ୍ଚିତରୁ ଆମେ ତାକୁ ରକ୍ଷା କରିବୁ ଏବଂ ତା ପାଇଁ ପ୍ରତିରୋଧ କରିବୁ ଏବଂ ତା ପାଇଁ ସରକାରଙ୍କ ପାଖରେ ଗୁହାରି ଜଣାଇବୁ, ଆପ୍ଲିକେସନ୍ ମାଧ୍ୟମରେ, ଦରଖାସ୍ତ ମାଧ୍ୟମରେ ଏବଂ ବଳ ମାଧ୍ୟମରେ ମଧ୍ୟ। ବଳ ମାନେ ଆମେ ଯେମିତି ବିକ୍ଷୋଭ କରିକିରି ସେ ଲୋକଟିର କାହିଁକି ଘର ମିଳୁନି, ସେ ଲୋକଟି କାହିଁକି ପାଣି ମିଳୁନି, ତା ପିଲାଟି କାହିଁକି ପଢ଼ିପାରୁନି, ତାକୁ କାହିଁକି ଖାଦ୍ୟ ମିଳିପାରୁନି, ତାର ସ୍ୱାସ୍ଥ୍ୟର କାହିଁକି ଯତ୍ନ ନିଆହେଇପାରୁନି, ସେ କାହିଁକି ଆଜି ସମାଜରେ ଅବହେଳିତ ରହୁଛି। ସେଥିପାଇଁ ଆମ ସଂଗଠନର ମୂଳ ଲକ୍ଷ୍ୟ ଏବଂ ସଂଗଠନର ସବୁ କର୍ମକର୍ତ୍ତା ନିଜକୁ ଉତ୍ସର୍ଗ କରିଛନ୍ତି, ଏହି କାର୍ଯ୍ୟରେ ଶପଥ କରିଛନ୍ତି। ଆମେ ସଂଗଠନରେ କେବେ ଅନ୍ୟାୟ ସହିବୁନୁ ଏବଂ ନ୍ୟାୟ ପଥରେ ଯେକୌଣସି ବାଧାବିଘ୍ନ ଆସିବ, ଆମେ ତାକୁ ସମ୍ମୁଖୀନ କରିବୁ ଏବଂ ନ୍ୟାୟ ପାଇଁ ଆମେ ଦରକାର ପଡ଼ିଲେ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କ ମଧ୍ୟ ଗୁହାରି କରିପାରିବୁ। ପାଇଁ ସରକାରଙ୍କୁ ଯେକୌଣସି ଅନୁଦାନ ଆସୁଛି ଲୋକମାନଙ୍କ ପାଇଁ, ସେ ଅନୁଦାନ କେମିତି ଠିକ୍ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ସଂଗଠନ ତା ଉପରେ ତୀକ୍ଷ୍ଣ ନଜର ରଖୁଛି ଏବଂ ତା ପାଇଁ ମଧ୍ୟ ବ୍ଲକ ହେଉ, ତହସିଲ ହେଉ, କୋର୍ଟ ହେଉ, କଚେରୀ ହେଉ, ଯାଇକରି ଆବେଦନ କରୁଛି ଏବଂ ଆଗକୁ ଆବେଦନ କରିଚାଲିଥିବ। ଯେପର୍ଯ୍ୟନ୍ତ ଆମ ଦେଶ ଅଛି, ସଂଗଠନ ରହିବ ଏବଂ ଆଗକୁ ମଧ୍ୟ ଆମେ ଏହିପରି କାର୍ଯ୍ୟ କରିବୁ ବୋଲି ଶପଥ କରିଛୁ।